ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଜହ୍ନି ଆଳୁ ପୋସ୍ତ ବନେଇବି। କ'ଣ ସବୁ ଦରକାର ଦେଖନ୍ତୁ। ସେଥିପାଇଁ ମୁଁ ଜହ୍ନିକୁ ଛୋଟ ଛୋଟ କାଟିକି ରଖିଛି, ଆଳୁକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟର, ଏଠି କିଛି ପୋସ୍ତକୁ ବତୁରେଇଛି, ଆଉ ଜୀରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଫୁଟଣ ରଖିଛି। ଚାଲନ୍ତୁ ପ୍ରଥମେ ଜିରା ପୋସ୍ତକୁ ପେଷ୍ଟ ବନେଇଦେବା। ଏବେ ମୁଁ ଗ୍ୟାସ୍ରେ କଢ଼େଇଟା ବସାଇ ଦେଇଛି। କିଛି ତେଲ ଦେଇକି ଆମେ ଜହ୍ନିଟାକୁ ପ୍ରଥମେ ଭାଜିଦେବା। ମୁଁ ଜହ୍ନିଟାକୁ ଦେଇଦେଉଛି, ଆଳୁଟା ବି ମୁଁ ଦେଇଦେଇଛି। ତାକୁ ଏବେ ଭାଜିଦେବା। ଭାଜିଦେଲେ କ'ଣ ନା ଜହ୍ନିଟା ଟିକେ ନରମ ହେଇଯିବ, ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଜହ୍ନିରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ଏବେ ଆମର ପାଣି କମି ଆସିଲାଣି। ଏବେ ଆମେ ଆକୁ କାଢ଼ି ଦେଇକି ମସଲାଟା କଷିବା। ସେ ସେମ୍ କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ତାପରେ ପଞ୍ଚ ଫୁଟଣ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ତାକୁ ଭଲସେ ଭାଜିଦେବା। ଟମାଟୋ ଆଡ଼୍ କରିଦେବା। ଭଲସେ ଭାଜିଦେବା। ହଳଦୀ ପାଉଡ଼ର, ଏବେ ଆମେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର ପକାଇଦେବା, ଜୀରା ପାଉଡ଼ର ପକାଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ପକାଇକି ତାକୁ ଭଲସେ କଷିବା। 5-10 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲସେ କଷିବା। ମସଲାଟା ହେଇ ଆସିଲାଣି। ଏବେ ଆମେ ଜହ୍ନିକି ଆଡ଼୍ କରିଦେବା। ଯେଉଁ ପୋସ୍ତଟାକୁ ପେଷ୍ଟ କରି ରଖିଥିଲେ ତାକୁ ବି ଦେଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତା ଦେହରେ ପାଣି ଦେବାନି, ଜହ୍ନିରୁ ପାଣି ବାହାରିବ। ଏବେ ଆମେ ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା।